ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସୋମବାର।
ଶ୍ରାବଣ ମାସ।
ଶ୍ରାବଣ ମାସର ସୋମବାର। ଆଜି ସୋମବାର ନୁହଁ, ଶ୍ରାବଣ ମାସର ସୋମବାର।
ରାତି ପାଇଲେ ସୋମବାର ହବ।
ରାତି ପାଇଲେ ସୋମବାର ହବ।
ଆଜିଠୁ ପାଣି ନେଇ ଲୋକ
ଆଜି ହଁ, ଭକ୍ତମାନେ ଆଜିଠାରୁ ପାଣି ନେଇ ଚାଲି ଚାଲି ଯାଉଛନ୍ତି।
ଯାଉଛି, କୋଉଠି ଯାଉଛନ୍ତି କହିଲ?
କୋଉଠି?
ଗୋରେଖନାଥ, ଗୋରେଖନାଥ।
ହଁ, ଏମାନେ ଗୋରେଖନାଥ ଯାଉଛନ୍ତି।
ଇଏ କାଉରିଆ ଭାଇ କୋଉଠୁ ଆଇଛନ୍ତି କହିଲ?
କୋଉଠୁ?
ଦାମୋଦରପୁର।
ଦାମୋଦରପୁର କାଉଡ଼ିଆ।
ହଁ, ଇଏ ହଉଛନ୍ତି ଦାମୋଦରପୁର କାଉଡ଼ିଆ ଭାଇ।
ଆମର ତ ଏ ବର୍ଷ ଯିବାର ନାହିଁ।
ନା, ଆମେ ଯାହା ଯାଇଥାନ୍ତୁ, ଆମେ ଯାଇପାରିବୁନି, ଆମ ସାନ ବାପା।
ଏ ମାଇକ୍ ଲଗେଇ ପୁରା ଗାଡ଼ି ସହ ଆଉଛନ୍ତି ଆଉ।
ହଁ, ଝାକାସ ଆଉ।
ବୋଲ ବମ୍, ହର ହର ବମ୍ ଆଉ।
ହଁ, ଜଟିଆ ବାବା ପାର କରେଗା, ଭୋଲେ ବାବା ପାର କରା, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍।
ଚାଲିଲା ଗାଡ଼ି ବାଦାମ ବାଡ଼ି।
ବର୍ତ୍ତମାନ ଚାଲିଲେ ନା କଣ?
ମାଇକ୍ ବଜେଇ ବଜେଇ ଯାଉଛନ୍ତି। କାଉଡ଼ିଆ ଭାଇ ମନ ଆନନ୍ଦରେ ପାଦ ଇଏ କିଏ କହିଲେ?
ଆ କାବୁ ଅଛନ୍ତି।
ହଁ।
ଇଏ ଦଳର ଲିଡର ହଉଛନ୍ତି କାବୁ ଭାଇ ନା କଣ? କାବୁ ଭାଇ ଯୋଉ ପରିସ୍ଥିତିରେ ଯାଉଛନ୍ତି ଠାକୁରଙ୍କୁ, କିନ୍ତୁ ନାଇଁ, ସବୁ ବର୍ଷ ସେ ଯାଆନ୍ତି ବା। ସବୁ ବର୍ଷ ଗୋରେଖନାଥ।
ଦଳ କଣ କମି ଯାଇଛନ୍ତି, ଲୋକ ସଂଖ୍ୟା କଣ କମ ଦେଖା ଯାଉଛନ୍ତି।
ଏ ବର୍ଷ କାହିଁ ଅଧିକା ଲୋକ ନାହାନ୍ତି, କମ୍ ଲୋକ ଯାଉଛନ୍ତି। ତାଙ୍କର ଷ୍ଟପେଜ କୋଉଠି ହବ ଜାଣିଛ?
କୋଉଠି?
ଉତ୍ତରପୁର ଯୋଉ ନୀଳକଣ୍ଠେଶ୍ୱର, ସେଇ ନୀଳକଣ୍ଠେଶ୍ୱର ପାଖରେ ତାଙ୍କର ଷ୍ଟପେଜ।
ତ ଗାଡ଼ିରେ ସାମାନ ପତ୍ର ଯାଉଛି, ରୋଷେଇ ବାସ ହବ, ସେଠି ଖାଇବେ ନା କଣ?
ନାଇଁ, ମନ୍ଦିରରେ ଗାଡ଼ିରେ ସବୁ ଯାଉଛି ମାଇକି ବଜେଇ ବଜେଇ, ସେଠି ରୋଷେଇବାସର ବ୍ୟବସ୍ଥା କିଛି କରାଯାଇଥିବ। ସେଠି ଅରୁଆ ଡାଲମା ଇଏ ଯାଇ ପହଞ୍ଚିବେ ସନ୍ଧ୍ୟାବେଳେ, ପହଞ୍ଚିକି ସେଠି ରେଷ୍ଟ ନେବେ। ଉତ୍ତରପୁର ନୀଳକଣ୍ଠେଶ୍ୱର ପାଖରେ ରେଷ୍ଟ ନେଲା ପରେ ସେଠି ଖାଇ ପିଇ।
ଲୋକ ସଂଖ୍ୟା ବହୁତ କମି ଯାଇଛନ୍ତି, ଦେଖୁନ, କମ ଲୋକ।
ହଁ, କମ୍ ଲୋକ ଆଜି, ବେଶୀ ଲୋକ ଜଣା ପଡ଼ୁନାହାନ୍ତି ତାଙ୍କର, କିନ୍ତୁ 50, 60, 100, 70, 80 ଏମିତି ଯାଆନ୍ତି।
ତାଙ୍କ ଗ୍ରୁପଟା ବଡ଼।
ବଡ଼ ଗ୍ରୁପଟା। ଏ ବର୍ଷ କାହିଁ ଗ୍ରୁପ ସେମିତି କିଛି ଜାଣି ହେଉନି, କ'ଣ ମନ ନଥିଲା କି ଜାଣି ଜବରଦସ୍ତ ଯାଉଛନ୍ତି ପରିସ୍ଥିତିରେ ପଡ଼ି।
କ'ଣ ଅସୁବିଧା ହେଇଥିବ, ଯାଇନଥିବେ।
କିନ୍ତୁ କାବୁ ହେରିକା ସବୁ ବର୍ଷ ଯାଉଛନ୍ତି। କାବୁରିଆ ସବୁ ବର୍ଷ ବଞ୍ଚେଇ ରଖିଛନ୍ତି। ଗୋରେଖନାଥଙ୍କ କତିକି ଯିବା କଥା ତାଙ୍କର ଯିବେ, ଯେତେ କଷ୍ଟ।
ଆମେ ଯାଇନ ବୋଲେ ଏଇଠି ଦେଖିଦବା ଆଉ।
ହଁ, ଆମେ ତ ଯାଇପାରିଲୁନି।
ଯାଉଛନ୍ତି ଭାଇ?
କାହିଁ?
ପଛରେ।
ଓହୋ।
ଆଉ
ସେଇ ଦାମୋଦରପୁର କି ବାମରା ଲୋକ ଇଏ ହେବେ ଆଉ କ'ଣ।
ଦିଟା କାନ୍ଧେଇକି ଯାଉଛି।
ହଁ, ସେ ଜଣେ ଜଣେ ତା ଦେହରେ ଦୁଇଟା କାନ୍ଧେଇଛି, ଠାକୁରଙ୍କ ଭକ୍ତ ସେ, ଦୁଇଟା ବାର ନେଇକି ଯାଉଛି। ଆଉ ଯାହା ଗୋରେଖନାଥଙ୍କ ଦୟା ଅଛି, ଗୋରେଖନାଥ ଦୟା ନହେଲେ ପ୍ରତିବର୍ଷ କେମିତି ଏମାନେ ଯାଆନ୍ତି କଷ୍ଟ କରି କରି।
ହଁ, ଏ ଛୋଟ ଛୋଟ ଛୁଆ ଗୁଡ଼ା ଯାଉଛନ୍ତି।
ହଁ, ଛୋଟ ଛୁଆ ବି ତା ଭିତରେ ଯାଉଛନ୍ତି। ଯାଇ ନୀଳକଣ୍ଠ ସାର୍ ପରେ ରହିବେ, ଆଉ ସେଠୁ ଯାଇ ପହଞ୍ଚିବେ ଧୀରେ ଧୀରେ ତାରାପୁର।
ଆମେ ସବୁ ଏଇଠି ଠିଆ ହେଇକି
ଓହୋ, ଇରେ ହେ, ଇରେ କଇଆ ଠିଆ ହେଇଛି।
ସବୁ ଆମରି ପରିବାର।
ଏ କଇଆ ଉଠିଆ ହେଇଛନ୍ତି। ଏ ଆମରି ପରିବାର, ମଧୁଲତା, ସମସ୍ତେ ଆମର ସେଠି ସବୁ ଆମ ପରିବାର ତ ସମସ୍ତେ ବୋଲବମ୍ ଦେଖୁଛନ୍ତି, ଆଉ କାହାର ପରିବାର? ଆମରି ପରିବାର ସମସ୍ତେ।
ମେଘ ଟିପି ଟିପି ପକେଇଲାନି।
ବର୍ଷା ପକେଇଲାଣି?
ହଁ।
ବର୍ଷା ପକେଇଲେ ଭଲ, କାଉଡ଼ିଆ ଭାଇମାନଙ୍କୁ ବର୍ଷା ପକେଇଲେ ଥଣ୍ଡା ହେଲେ ଭଲ ନା।
ମେଘ ଟିପି ଟିପି ପକଉଛନ୍ତି, ଆଉ ଗୋଟେ ସରିନାହାନ୍ତି।
ଇରେ ସୋନୁ ତା ଦେହରେ ଡେଇଁ ପଳେଇଲା କିରେ?
ମାଇକ୍ ବାଜିଲା, ମାଇକ୍ ବାଜିଲା ମାନେ ତା ବାଟ ଉଠିଲା ଖାଲି ଆଉ।
ହଁ, ମାଇକି ବାଜିଲେ ଜନ ଉଠିଲା ଆଉ। ଯାହା ହଉ, ସେମାନେ ଯାଇ ପହଞ୍ଚିବେ।
ଆଉ କଣଟା ଅଛନ୍ତି ପଛରେ।
ଅଛନ୍ତି?
ହୁଁ।
କାହିଁ ଦେଖା ହଉନାହାନ୍ତି?
ଆଉଛନ୍ତି।
ଓହୋ।
ମାଇକ୍ ପଳେଇଲାଣି, ଛକ ପଟେ ବୁଲିଯିବ ମାଇକ୍, ଏମାନେ ଏଇ ସର୍ଟ ବାଟେ ପଳଉଛନ୍ତି ଆଉ।
ଓ, ଏଇ ବାଟେ ଯାଇ ଆମ ଯୋଉ ପଞ୍ଚାୟତ ଅଫିସ।
ବୋଲ ବମ୍, ହର ହର ବମ୍।
ହଁ, ବୋଲ ବମ୍ ହର ହର ବମ୍, ଜଟିଆ ବାବା ପାର କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପ୍ରଭୁ ଗୋରଖନାଥ, ଭଲରେ ଭଲରେ ଏମାନଙ୍କୁ ପାରି କରି ନେଇଯା, ଯାଉ ଜାଗାରେ ପହଞ୍ଚି ଯାଆନ୍ତୁ। ଯାଇକି କଷ୍ଟ କରି କରି ଯାଉଛନ୍ତି। ତାପରେ ତାରାପୁର ବାଇପାସରେ ଷ୍ଟପେଜ କରିବେ।
ଖାଲି ପାଦରେ ଚାଲିବାଟା, ଆଜିକାଲି ଆଉ ବିନା ଚପଲରେ କିଏ ଚାଲୁଛନ୍ତି? ଖାଲି ପାଦରେ ଚାଲିବାଟା ମନରେ ସେତିକି ଭକ୍ତି ଅଛି।
ଠାକୁରଙ୍କର ଦୟା ନଥିଲେ କଣ ସେ ଯାଇପାରିବେ? ଠାକୁରଙ୍କ ଦୟାରେ ସେ ଯାଉଛନ୍ତି। ଗୋରେଖନାଥ ସେମାନଙ୍କୁ ଟାଣି ନେଇଯିବେ। ହଁ, ଛୋଟ ଛୁଆ ଦୁଇଟା ଯାଉଛନ୍ତି ତାପରେ। ତା ଭିତରେ ଭିତରେ ସେ ଚାଲିଛନ୍ତି। ଜୟପୁର ଛକରେ ଯାଇ ସେଠି ଚା ପାଣିର ବ୍ୟବସ୍ଥା କରାହେଇଥିବ। ଲୋକମାନେ ସବୁ ବାଟ ସାରା ବୋଲ ବମ୍ ବାଲାଙ୍କୁ ଖାଇବାକୁ ଦିଅନ୍ତି।
ଇଏ ଆଉ ଗୋଟେ ଦଳ ଟ୍ରାକ୍ଟରରେ
ଏ ହେ, ଟ୍ରାକ୍ଟରରେ ଯାଉଛି।
ପାଲ ଧରିଛି, ତାକୁ ସବୁ କାମ
ହଁ, ଇଏ ସିଏ ଦଳେ ଗଲେ, ଇଏ ଟ୍ରାକ୍ଟରରେ ବୋଲବମ୍ ପାଟି ସବୁ ନେଇ ମାଇକି ବଜେଇ ବଜେଇ ଯାଉଛନ୍ତି ଆଉ। ହଁ, ଜଣେ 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 ଛାଡ଼ି ଛାଡ଼ି ଯାଉଛନ୍ତି ସବୁ ବହୁତ ଦୂରରେ।
ଲୋକ ବହୁତ କମ ବା।
ହଁ, ମାନେ ଆମର ଯେଉଁ ରେଟ୍ରେ ସବୁ ଯାଆନ୍ତି କାଲେ, କାହିଁ ଏ ବର୍ଷ ଜାଣି ହେଉନାହାନ୍ତି।
ଏତେ ଲୋକ ନାହାନ୍ତି।
ଏତେ ଲୋକ ଏ ବର୍ଷ କାହିଁ ଜାଣି ହେଉନାହାନ୍ତି। ମାନେ ଏଇ ଦାମୋଦରପୁର ବାମରା ଆଡ଼ୁ ଏକାଥରେ 150 200 ଲୋକ ଯାଆନ୍ତି ପ୍ରତିବର୍ଷ। ଆମେ ଦେଖୁ ବାଟରେ 200 ଯାଆନ୍ତି, କିନ୍ତୁ ଏ ବର୍ଷ କାହିଁ ଏକାରେ ଏତେ ଲୋକ ଯାଉନାହାନ୍ତି। ଲେଡ଼ିଜ୍ ଯାଉଛନ୍ତି ନା, ଲେଡ଼ିଜ୍ ମାନେ ବି ଯାଉଛନ୍ତି ବୋଲବମ୍ ଭାର ଲେଡ଼ିଜ୍ ମାନେ ଯାଉଛନ୍ତି, ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଝିଅ ପିଲା ଯାଉଛନ୍ତି। ସବୁ ଠାକୁରଙ୍କ ଦୟା, ଗୋରଖନାଥ ଦୟା, ତାଙ୍କୁ ଡୋରି ଲାଗିଛି, ସେମିତି ଚାଲିଛନ୍ତି। ଆଉ କ'ଣ କରିବା, ଆମେ ତ ଯାଇପାରୁନା, ଭାଗ୍ୟରେ ନାହିଁ। ଆର ବର୍ଷକୁ ଦେଖିବା ଆଉ।
ଏଠି ଲାଷ୍ଟ, ଆଉ ନାହାନ୍ତି ଆଉ।
ଲାଷ୍ଟ। ହଉ ପ୍ରଭୁ, ଭଲରେ ଭଲରେ ଏମାନଙ୍କୁ ନେଇ ଗୋରଖନାଥ ପାଖରେ ପହଞ୍ଚେଇ ଦିଅ। ବୋଲ ବମ୍ ହରେ ରେ ବମ୍, ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ଲିଙ୍ଗରାଜ ପାର କରେଗା, ଲୋକନାଥ ପାର କରେଗା।
ଗାମୁଛାରେ ବାନ୍ଧିକି ଆଣିଛି, ଆର ନାହିଁ ଗାଉନି।
ଆଉ ଗାମୁଛାରେ ବାନ୍ଧିକି ନେଇକି ଯାଉଛି, ଆଉ କ'ଣ ଅଛି? ଓହୋ, ଚାଲନ୍ତୁ, ଠାକୁରଙ୍କ ଯାହା ଯେମିତି ଯାଇ ପହଞ୍ଚିବା। ଚାଲି ଚାଲି ଯାଇ ପହଞ୍ଚିଲେ ତ କେଡ଼େ କଥା, ଆଉ ସେ ତ ବଡ଼ କଥା, ପହଞ୍ଚିବା ଦରକାର ସେଠି। ଠାକୁରଙ୍କ କତିରେ ପହଞ୍ଚିଲେ ରାତାରାତି ଗୋରଖନାଥ ପାଖରେ ରାତି 12ଟା 1ଟା ପରେ ବା ଗେଟ୍ ଖୋଲା ହେଇଯାଉଛି। ତାପରେ ଲୋକମାନେ ପାଣି ଢାଳିବା ଆରମ୍ଭ ହେଉଛି, ପ୍ରବଳ ଭିଡ଼ ହେଉଛି, ଆଉ ପାଣି ଢାଳିବେନି କେମିତି ହେବ?
ରହୁଛୁ ଫ୍ରେଣ୍ଡ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କ ପଟେ ତ ନିଶ୍ଚିନ୍ତ ବୋଲବମ୍ ପାର୍ଟି ଯାଉଥିବେ। ଯିବା ଅପେକ୍ଷା ଦେଖିବାକୁ ବହୁତ ଖୁସି ଲାଗେ। ବୋଲବମ୍ ନେଇକି ଯାଉଥିବା ଲୋକମାନଙ୍କୁ ଦେଖିଲେ ବହୁତ ଖୁସି ଲାଗେ, ମନରେ ବି ଭକ୍ତି ଆସେ। ବୋଲ ବମ୍, ହର ହର ବମ୍।
ସତିଆ।